ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାରକୁ ଆସିଲା ପରେ ଯେମିତି ହିଂସ୍ର ହୋଇପଡ଼ିଛି, ଯେଉଁଭଳି ଭାବରେ ସଂଖ୍ୟାଲଘୁ ଉପରେ ବାରମ୍ବାର ଆକ୍ରମଣ କରିକି ସଂଖ୍ୟାଲଘୁମାନଙ୍କୁ ଅସୁରକ୍ଷିତ ରାଜ୍ୟରେ କରି ପକାଇଛି। ଆପଣ ବାଲେଶ୍ୱର ଦେଖିବେ, ଯୁବକକୁ ପିଟି ପିଟିକି ମାରି ଦିଆଗଲା। ଢେଙ୍କାନାଳ ପର୍ଯ୍ୟନ୍ତ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଯେଉଁଭଳି ଭାବରେ ଚପଲ ପିନ୍ଧେଇ, ଗୋବର ଖୁଆଇକି ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଲେ। ମୟୂରଭଞ୍ଜର ଗୋଟେ ଯୁବକକୁ ଉଲଗ୍ନ କରିକି ମାରିଲେ। ଚାରିଆଡ଼େ ଗରିବ ଫେରିବାଲାକୁ, ଯେଉଁଟା ଦୁଇ ପଇସା ରୋଜଗାର କରିବାକୁ ଯାଉଛନ୍ତି, ତାକୁ ରାଜରାସ୍ତାରେ ଆଧାର କାର୍ଡ଼ ମାଗି ମାଡ଼ ମାରୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। ସବୁର ଭିଡ଼ିଓ ପ୍ରମାଣ ଥାଇ ମଧ୍ୟ ଆଜି ପୋଲିସ ହାତରେ, ପୋଲିସ ନିଷ୍କ୍ରିୟ। ପୋଲିସ ବଳ ଗୋଟେଇ ପାରୁନାହିଁ, ମୋହନ ମାଝୀ ସାହସ ଜୁଟେଇ ପାରୁନାହାନ୍ତି। କେଉଁ ମୁଦ୍ଦା ନେଇକି ଏମାନେ ଆକ୍ରମଣ କରାଯାଉଛି? ଗୋ ଚାଲାଣ ନାଁରେ। ଯଦି ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା। ଗୋଟେ ମାସରେ ଗୋ ମାଫିଆ ମାନେ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତେ। କିନ୍ତୁ ତାଙ୍କ ଆନ୍ତରିକତା ନାହିଁ ଗୋ ଚାଲାଣ ବନ୍ଦ ହେବା। ଗୋ ସୁରକ୍ଷା ପାଇଁ ତାଙ୍କ ଆନ୍ତରିକତା ନାହିଁ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ବିଜେପିର ମୁଖ୍ୟ ମୁଦ୍ଦା ତାଙ୍କ ମୁଦ୍ଦା ନଥିବ, ମୁଦ୍ଦା ଭଟକିଯିବ। ଏମାନେ 300 ୟୁନିଟ୍ ବିଜୁଳି କଥା କହିଥିଲେ, ସେ ବିଜୁଳି କଥା ଭୁଲିଯିବେ ଲୋକ, ମନେ ପକେଇବେନି। ଯେମିତି ମୁଦ୍ଦା ଚାଲିଲେ ଏମାନେ ପଲ୍ୟୁସନରେ ଲୋକକୁ ଲୁଟିବେ, ଆଡ଼ିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ୍ ବିଲ୍ ନାଁରେ।